ଏପଟେ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ସୁରେଶ ପୂଜାରୀ। ସୁସ୍ଥ ହୋଇ ଭୁବନେଶ୍ୱର ଫେରୁଛନ୍ତି ସୁରେଶ। ରାଜ୍ୟସଭା ନିର୍ବାଚନରେ ଭାଗ ନେଇପାରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ସୁରେଶ ପୂଜାରୀ ଅସୁସ୍ଥ ଥିବାରୁ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ରାଜ୍ୟସଭା ଭୋଟିଂ ପୂର୍ବରୁ, ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସୁରେଶ ପୂଜାରୀ ଓଡ଼ିଶା ଫେରି ଆସିବେ। ଆସନ୍ତାକାଲି ସେ ଭୁବନେଶ୍ୱରରେ ଫେରିବେ। ଏ ସଂକ୍ରାନ୍ତରେ ବଡ଼ ସୂଚନା ଆସି ପହଞ୍ଚୁଛି। ସୁରେଶ ପୂଜାରୀ ଯିଏକି ଚିକିତ୍ସିତ ହେଉଥିଲେ ଏବଂ ବର୍ତ୍ତମାନ ସୁସ୍ଥ ହେବା ପରେ ସେ ଭୁବନେଶ୍ୱର ଫେରୁଛନ୍ତି। ଏ ସଂକ୍ରାନ୍ତରେ ବର୍ତ୍ତମାନ ସମୟରେ ଆସୁଛି ବଡ଼ ଖବର। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଯାହାଙ୍କର ଭୋଟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଚଳିତ ନିର୍ବାଚନରେ ପ୍ରତିଟି ସଦସ୍ୟଙ୍କ ଭୋଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏସବୁ ଭିତରେ ସୁରେଶ ପୂଜାରୀଙ୍କୁ ନେଇ ମଧ୍ୟ ଆଶଙ୍କା ଲାଗି ରହିଥିଲା, କାରଣ ସେ ଅସୁସ୍ଥ ଥିଲେ, କିନ୍ତୁ ସୁସ୍ଥ ହୋଇ ଆସନ୍ତାକାଲି ସେ ଭୁବନେଶ୍ୱର ଫେରି ଆସୁଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଦୁଷ୍ମନ୍ତ ଅଛନ୍ତି ମୋ ସହଯୋଗୀ। ଦୁଷ୍ମନ୍ତ, ପ୍ରତିଟି ସଦସ୍ୟଙ୍କ ଗୁରୁତ୍ୱ ଆମେ ଦେଖୁଛେ ଚଳିତ ରାଜ୍ୟସଭା ନିର୍ବାଚନରେ ଏବଂ ଏ ସମୟରେ ଭାରତୀୟ ଜନତା ପାର୍ଟିର ବିଧାୟକ ତଥା ମନ୍ତ୍ରୀ ସୁରେଶ ପୂଜାରୀ ସୁସ୍ଥ ହୋଇ ପୁଣି ଥରେ ଫେରୁଛନ୍ତି। ଏ ନିଶ୍ଚୟ ଭାରତୀୟ ଜନତା ପାର୍ଟି ପାଇଁ ଖୁସିର ଖବର ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ, ଜନତାଙ୍କ ପାଇଁ ମଧ୍ୟ ଖୁସି ଖବର କୁହାଯାଇପାରେ।
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ଭୋଟ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଲଢ଼େଇ ଲଢ଼ିବା ପାଇଁ ଯାଉଛି ଇଏ ସମ୍ମାନର ଲଢ଼େଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ସମୟରେ ଦିଲ୍ଲୀ ସୂତ୍ରରୁ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସୂତ୍ରରୁ ଯାହା ଖବର ରହିଛି, ରାଜସ୍ୱ ମନ୍ତ୍ରୀ ଯିଏ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ, ଆସନ୍ତାକାଲି ସନ୍ଧ୍ୟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ନେଇ ଯାହା ସୂଚନା ରହିଛି, ଯାହା ଦଳୀୟ କାର୍ଯ୍ୟାଳୟ ସୂତ୍ରରୁ ଯାହା ସୂଚନା ରହିଛି, ପାଖାପାଖି 8ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ 16 ତାରିଖରେ ସବୁଠାରୁ ବଡ଼ ଲଢ଼େଇ କହିଲେ ଅତ୍ୟୁକ୍ତି ହେବନି ରାଜ୍ୟସଭା ନିର୍ବାଚନରେ ତାଙ୍କର ବହୁମୂଲ୍ୟ ଭୋଟ ଦେବେ। କାରଣ ଆପଣ ଜାଣିଥିବେ, ଆଜି ଦିନ ତମାମ ମାରାଥନ ବୈଠକ ଚାଲିଛି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। 70ରୁ ଅଧିକ ବିଧାୟକ, ଯାହା ବର୍ତ୍ତମାନ ସମୟର ସୂଚନା ରହିଛି, 70ରୁ ଅଧିକ ବିଧାୟକ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଦଳୀୟ ନେତୃତ୍ୱଙ୍କ ସହିତ ମାନସ ମନ୍ଥନ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଏକ ପ୍ରକାର ମାନସ ମନ୍ଥନ ଚାଲିଛି। ଏପରି ସମୟରେ ବଡ଼ ସୂଚନା ଆସିଛି, ଯେତେବେଳେ ସବୁ ବିଧାୟକ ଆଉ କିଛି ସମୟର ଅନ୍ତରାଳରେ ପାରାଦୀପ ଯିବେ ଏବଂ ନିର୍ବାଚନ ପୂର୍ବରୁ ପାରାଦୀପରେ ମଧ୍ୟ ଟ୍ରେନିଂ ଦିଆଯିବ ବୋଲି ସୂଚନା ରହିଛି। ଏପରି ସମୟରେ ଦିଲ୍ଲୀ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ସୂତ୍ରରୁ ବଡ଼ ସୂଚନା ହେଉଛି, ସୁରେଶ ପୂଜାରୀ ଦିଲ୍ଲୀରୁ ସୁସ୍ଥ ହୋଇ ଫେରିବେ, ବିମାନ ବନ୍ଦରରେ ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚିବେ ଏବଂ 16 ତାରିଖରେ ରାଜ୍ୟସଭା ନିର୍ବାଚନରେ ମଧ୍ୟ ତାଙ୍କର ଭୋଟ ଦେବେ। ବିଭୁ।
ବିଲକୁଲ, ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପ୍ରତିଟି ସଂଖ୍ୟା ଉପରେ ରହିଛି ସମସ୍ତଙ୍କ ନଜର ଏବଂ ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ସଂଖ୍ୟା ଗଣିତକୁ ନେଇ ବା ଅନେକ ମାତ୍ରାରେ ଅଙ୍କ କଷାଯାଉଛି। ଏସବୁ ଭିତରେ ସୁରେଶ ପୂଜାରୀ ଅସୁସ୍ଥ ଥିବା ଏ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପାଇଁ ଏକ ବଡ଼ ଖବର ଥିଲା ବା ଚିନ୍ତାଜନକ ଖବର ଥିଲା, କିନ୍ତୁ ଏସବୁ ଭିତରେ ବଡ଼ ଖବର ହେଉଛି ସୁରେଶ ପୂଜାରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ। 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନରେ ସେ ଅଂଶଗ୍ରହଣ କରିବା ପାଇଁ ଯାଉଛନ୍ତି। ଏବଂ ଏସବୁ ଭିତରେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଏକ ବଡ଼ ବୈଠକ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି, ଯେଉଁଠି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅର୍ଥାତ୍ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ଉପସ୍ଥିତ ଅଛନ୍ତି, ତମାମ ନେତା ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ପାଖାପାଖି 70 ବିଧାୟକ ଉପସ୍ଥିତ ଅଛନ୍ତି। ଏବଂ ଏ ବୈଠକ ସରିବା ପରେ ସେମାନେ ପାରାଦୀପ ଯାଇପାରନ୍ତି, ଏ ସୂଚନା ମଧ୍ୟ ଆସୁଛି। ଦୁଷ୍ମନ୍ତ, ଏହି ଖବର ଉପରେ ନଜର ରଖିଥାନ୍ତୁ ଏବଂ ବୈଠକ ଉପରେ ମଧ୍ୟ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କ ବର୍ତ୍ତମାନ ସମୟର ତାଜା ଅପଡେଟ୍ ଏବଂ ସୂଚନା ଦେଇଥିବା ପାଇଁ।